2 ମାସ ଆମର ନେଇକି ହଟକୁ ଟଙ୍କା 3 ମାସର ପାଇନୁ, 6 ମାସର ଚାଉଳ ପାଉନୁ, ଦରମା ପାଇନୁ, ଆମକୁ ଖଟାଇବା ପାଇଁ ଯାଉଛୁ।
ଅଙ୍ଗନବାଡି କର୍ମୀଙ୍କ ପ୍ରଶ୍ନ ବାଣରେ ଘାଇଲା କୋରାପୁଟ ବିଧାୟକ।
ପାଇନୁ। ହେଲେ ଆପଣମାନେ ଆମର କଣ ଦୁଃଖ ବୁଝୁଛନ୍ତି? ଆପଣମାନେ ଯେତେବେଳେ ପାଇବେ ସେତେବେଳେ ଡାକି ଦଉଛନ୍ତି।
କୋଭିଡ କିଟ୍ ବାଣ୍ଟିବାକୁ ଆସି ଅପମାନିତ ହେଲେ ରଘୁରାମ ପୋଡ଼ାଲ।
ଜବରଦସ୍ତ କହିଲେ କି ଆସିବାକୁ ବାଧ୍ୟ, ଆସିବାକୁ ବାଧ୍ୟ ମାନେ ଆମେ କଣ, ଆମେ ସବୁ କାମ କରିବାକୁ ବାଧ୍ୟ?
3 ମାସ ହେଲା ଦରମା ମିଳିନଥିବାରୁ ମଞ୍ଚକୁ ଯାଇ କ୍ଷୋଭ ପ୍ରକାଶ କଲେ ଅଙ୍ଗନବାଡି ଦିଦି।
ଆମର ଅବଜେକ୍ସନ କଣ? ଆମେ ସବୁ କାମ କରୁଛୁ, ଅଙ୍ଗନବାଡି କି କାମ କରୁଛି ବୋଲି ସବୁବେଳେ କହୁଛନ୍ତି।
ଅଙ୍ଗନବାଡି ଦିଦିଙ୍କ ପ୍ରଶ୍ନ ବାଣରେ ଘାଇଲା ବିଧାୟକ। କୋଭିଡ କିଟ୍ ବାଣ୍ଟିବାକୁ ଆସି ଅପମାନିତ ହେଲେ ବିଧାୟକ ରଘୁରାମ ପୋଡ଼ାଲ। ଘଟଣା ଘଟିଛି ବୈପାରିଗୁଡ଼ା ପଞ୍ଚାୟତ ସମିତି ଅଫିସରେ। ଏଠାରେ କୋଭିଡ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ବିଧାୟକ କିଟ୍ ବାଣ୍ଟୁଥିବା ବେଳେ ମଞ୍ଚକୁ ଯାଇ ଅସନ୍ତୋଷ ପ୍ରକାଶ କରିଥିଲେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀଙ୍କ ପ୍ରଶ୍ନ ଥିଲା, 2 ମାସ ହେଲା ଦରମା ପାଇନୁ, ଚାଉଳ ମିଳିନାହିଁ, ବିଧାୟକ ହୋଇ କ'ଣ କରୁଛ? ଅଙ୍ଗନବାଡି କର୍ମୀଙ୍କ ପ୍ରଶ୍ନବାଣରେ ବିଚଳିତ ହୋଇପଡ଼ିଥିଲେ ବିଧାୟକ। ସେମାନଙ୍କୁ କେବଳ ସରକାରୀ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଛି, କିନ୍ତୁ ପ୍ରଶାସନ କି ନେତା ସେମାନଙ୍କ କଥା ଶୁଣୁନାହାନ୍ତି। କରୋନା ସମୟରେ ଅଙ୍ଗନବାଡି କର୍ମୀମାନେ ଆଗଧାଡ଼ିର ଯୋଦ୍ଧା ଭାବେ ସୁଚାରୁ ରୂପେ କାମ କରିଆସିଛନ୍ତି, କିନ୍ତୁ ଅସୁବିଧା ସମୟରେ ସେମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମୀ।
ଆମର ନେଇକି ହଟକୁ ଟଙ୍କା 3 ମାସର ପାଇନୁ, 6 ମାସର ଚାଉଳ ପାଉନୁ, ଦରମା ପାଇନୁ, ଆମକୁ ଖଟାଇବା ପାଇଁ ଯାଉଛନ୍ତି। ଆପଣମାନେ ନାଇଁ ପାଇନୁ, ସବୁ ୱାର୍କର ପଚାରନ୍ତୁ, ପାଇନୁ। ହେଲେ ଆପଣମାନେ ଆମର କଣ ଦୁଃଖ ବୁଝୁଛନ୍ତି? ଆପଣମାନେ ଯେତେବେଳେ ପାଇବେ ସେତେବେଳେ ଡାକି ଦଉଛନ୍ତି। ଡିଷ୍ଟର୍ବାନ୍ସ ନାହିଁ, ଆମକୁ ଡାକିଛନ୍ତି, ଆପଣମାନେ ଡାକିଛନ୍ତି, ଆମକୁ ଜବରଦସ୍ତ କହିଲେ କି ଆସିବାକୁ ବାଧ୍ୟ, ଆସିବାକୁ ବାଧ୍ୟ ମାନେ ଆମେ କଣ, ଆମେ ସବୁ କାମ କରିବାକୁ ବାଧ୍ୟ? ହେଲେ ଆପଣ ମାନେ ଆମକୁ କିଟ୍ ଦେବାକୁ ଡାକିଛନ୍ତି, ଆମକୁ କିଟ୍ ଯାଇଥିଲେ କଣ ଅଫିସରେ ଦେଇପାରିନଥାନ୍ତେ? ନାଇଁ, ଆମର ଅବଜେକ୍ସନ କଣ? ଆମେ ସବୁ କାମ କରୁଛୁ, ଅଙ୍ଗନବାଡି କି କାମ କରୁଛି ବୋଲି ସବୁବେଳେ କହୁଛନ୍ତି। କିଏ ଯିଏ କହୁଛି, ଯୋଉଠି କହୁଛନ୍ତି ସେଇଠି କହୁଛନ୍ତି, କିନ୍ତୁ ଆମର ଦୁଃଖ କାହିଁକି ଶୁଣୁନାହାନ୍ତି? ଆମ ଦରମା ବଢେଇବା କହୁନାହାନ୍ତି। ଆମେ ସରକାର କର୍ମଚାରୀ ନୁହଁ ନା? ଆମେ ସରକାର କର୍ମଚାରୀ ନୁହଁ ନା? 6 ମାସ ହେଲା ଚାଉଳ ପାଇନାହାନ୍ତି, ଅଙ୍ଗନବାଡି ସବୁଠି ନିର୍ଯାତନା। ଆମର ଦୁଃଖ ଆପଣମାନେ କଣ କରୁଛନ୍ତି? ଆପଣଙ୍କ ଦୁଃଖ କାହିଁକି ବୁଝିବା ପାଇଁ? କୋଭିଡ ଯୋଦ୍ଧା କି କୋଭିଡ ଯୋଦ୍ଧା କାହିଁ ଡିକ୍ଲେୟାର କରିଛନ୍ତି, ଲେଖିକି ଦଉନାହାନ୍ତି।
ହ୍ୟାଲୋ ଭଉଣୀମାନେ ଶୁଣ, ତମର କାଲି ମିଟିଂ ଥିଲା କୋରାପୁଟରେ।
ସବୁ ଜବରଦସ୍ତ। ହଁ,
ଶୁଣ, ମୁଁ କାଲି ମିଟିଂରେ ଥିଲା। ମୁଁ ତମର SNP ଯୋଉ ଫଣ୍ଡ ପାଇନଛି ବୋଲି ଲୋକ କହୁଥିଲେ, ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି।
ଆମେ 23 ତାରିଖରୁ ଦେଲୁଣି, 6 ତାରିଖ
ଅଳ୍ପ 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 ଦିନ ଭିତରେ କଲେକ୍ଟର ନିଜେ କହିଛନ୍ତି। ମୁଁ କାଲି କଲେକ୍ଟର ସାଙ୍ଗେ କଥା ହେଇଛି, ତାଙ୍କର ଯଦି ପେଣ୍ଡିଂ ଅଛି ସେମାନେ ଦିଆଯିବ।
6 ମାସ ହେଲା ଚାଉଳ ଆପଣ ବୁଝିଛନ୍ତି? ଆପଣମାନେ ଖାଲି କାମରେ ଲଗାଉଛନ୍ତି। ଡିସ୍କସନ କଥା ଆମେ ନେଇକି ରାଜନୀତି ନୁହଁ, ଆପଣମାନେ ରାଜନୀତି କରୁଛନ୍ତି, ଆମେ ରାଜନୀତି କରୁନୁ। ଆପଣମାନେ ନେଇକି ରାଜନୀତି ନେଇକି ଆମ ୱାର୍କର ଭଉଣୀମାନେ କହୁଛନ୍ତି ନା। ହଁ, ରାଜନୀତି ଏଇଟା ନୁହଁ। ତମେ କଣ, ମୁଁ ଚାକିରି ଛାଡ଼ିଦେବି ବା ଯଦି ପ୍ରକୃତରେ ଲଢ଼େଇ କରିବି, ସତ କଥା କହିବି।
ଭଉଣୀମାନେ ଶୁଣ, ଜଣେ ଅତିଥିକୁ ଡାକିକରି ଯଦି ସାମ୍ନାରେ ଆସି ଅପମାନ କରିବାଟା ଠିକ ନାହିଁ।
6 ମାସ ହେଲା ଚାଉଳ ନାହିଁ, 3 ମାସର ଖାଦ୍ୟ ପଇସା ନାହିଁ।
ଦୟାକରି ଯେତେବେଳେ ମତେ ରାଜନୀତି ତମେ କରୁଛ, ତମେ ଡାକିକରି ମିଟିଂ କରି ଅତିଥି ମାନଙ୍କୁ ଅପମାନ କରୁଛ। ତ ଶୁଣ, ଆପଣ କଣ ଭାବୁଛନ୍ତି? ଆପଣ ଜଣେ କର୍ମୀ ହେଇକରି ଯଦି ଗୋଟେ ବିଧାୟକ ତମେ ଏମିତି ଅପମାନ କରୁଛ।
ଚାକିରି ଛାଡ଼ିଦେବି, କିନ୍ତୁ ନ୍ୟାୟ ସହିତ ଲଢ଼ିବି।
ନାଇଁ, ତମକୁ ମୁଁ ଚାକିରି ଛାଡ଼ିବା କଥା କହୁନାହିଁ, ଚାକିରି ଛାଡ଼ିବା କଥା କହୁନାହିଁ।
ହେଲ୍ପର ଆସିକି ଖାଦ୍ୟ
କାହିଁକି ଭଉଣୀ ସେମିତି ହଉଛ ତମେ?
ନାଇଁ, ଏଇଟା କଣ ସଭା ଦେଖାଉଛି?
ତମେ କଣ ମୋ ସାଙ୍ଗରେ ML contest କରିବ ନା କଣଟା? ତମେ ଏଠି ଆସି ତମେ ଏଠି କରୁଛ। ମୋ ଭଉଣୀ ମାନେ ଆସନ୍ତି, ତାଙ୍କୁ କିଟ୍ ବଣ୍ଟା ଯାଉଛି, କେତେ ଖୁସିରେ ସେମାନେ ଗ୍ରହଣ କରୁଛନ୍ତି।
ତେବେ ସଭା ମଝିରେ ମଞ୍ଚ ଉପରକୁ ଯାଇ ବିଧାୟକଙ୍କ ସହିତ ଫେସ୍ ଟୁ ଫେସ୍ ହୋଇ ଅଭିଯୋଗ ରଖିଲେ ଅଙ୍ଗନବାଡି କର୍ମୀ। ଏବେ ଦେଖିବାକୁ ବାକି ରହିଲା ଅଙ୍ଗନବାଡି କର୍ମୀଙ୍କର ଏହି ଅଭିଯୋଗର କି ଫଳ ମିଳୁଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।